ଶିଳ୍ପପତି ଗୌତମ ଆଦାନିଙ୍କ ବିରୋଧରେ ଆମେରିକା ଲାଞ୍ଚ କାରବାରର ଅଭିଯୋଗ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଇନଜୀବୀ ବିଶାଲ ତିୱାରୀ ଏହି ମାମଲା ରୁଜୁ କରି ତଦନ୍ତ କରିବାକୁ ସୁପ୍ରିମକୋର୍ଟକୁ ନିବେଦନ କରିଛନ୍ତି। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡନବର୍ଗ ରିସର୍ଚ୍ଚ କରିଥିବା ଅଭିଯୋଗର ତଦନ୍ତକୁ SEBI, Security and Exchange Board of India, ଠିକ୍ ଭାବରେ କରିନଥିବାର ଅଭିଯୋଗ ଆଣିଛନ୍ତି ଆବେଦନକାରୀ। ଯଦି କହିବା, ବର୍ତ୍ତମାନ ସମୟରେ ଶିଳ୍ପପତି ଗୌତମ ଆଦାନି ଏବଂ ତାଙ୍କର ପୁତୁରା ସାଗର ଆଦାନୀଙ୍କ ବିରୋଧରେ ଆମେରିକା ଯେଉଁ ଲାଞ୍ଚ କାରବାର ଅଭିଯୋଗ ଆଣିଛି, 2100 କୋଟି ଟଙ୍କାର ଲାଞ୍ଚ କାରବାର ଅଭିଯୋଗ ଆଣିଛି, ଏହା ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଛି। ଏବଂ ଯଦି କହିବା, ଏଇ ଶିଳ୍ପପତି ଗୌତମ ଆଦାନି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ, ଅନ୍ୟ ରାଜ୍ୟରେ ମଧ୍ୟ ଲାଞ୍ଚ ଦେଉଥିଲେ ବୋଲି ଆମେରିକା ଅଭିଯୋଗ ଆଣିଥିଲା। ଏବଂ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏବଂ ଯଦି କହିବା, ତେବେ ଶିଳ୍ପପତି ଗୌତମ ଆଦାନି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଲାଞ୍ଚ କାରବାର ଦେଉଥିଲେ ବୋଲି ଆମେରିକା ଅଭିଯୋଗ ଆଣିଥିଲା। ତେବେ ଏହି ଅଭିଯୋଗକୁ ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନେ ଖଣ୍ଡନ କରିଛନ୍ତି ଏବଂ ଆଦାନୀ ଗ୍ରୁପ ପକ୍ଷରୁ ମଧ୍ୟ ଏହା ଭିତ୍ତିହୀନ ବୋଲି କୁହାଯାଉଛି। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶୁଣନ୍ତୁ ରବି ଦାସଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ଶିଳ୍ପପତି ଗୌତମ ଆଦାନୀଙ୍କର ଲାଞ୍ଚ କାରବାର, ଆମେରିକା ଯେଉଁ ଲାଞ୍ଚ କାରବାର ଅଭିଯୋଗ ଆଣିଛନ୍ତି ଏବଂ ସୁପ୍ରିମକୋର୍ଟରେ ଏହା ବର୍ତ୍ତମାନ ସମୟରେ ପହଞ୍ଚିଛି। ଶୁଣନ୍ତୁ ରବି ଦାସଙ୍କ ପ୍ରତିକ୍ରିୟା।
ସେ ବର୍ତ୍ତମାନ ସମୟରେ ଗୌତମ ଆଦାନୀଙ୍କ ନାଁରେ ଯୋଉ ଆମେରିକା ଅଭିଯୋଗ ଆଣିଛି 2100 କୋଟିର ଲାଞ୍ଚ କାରବାରକୁ ନେଇ, ଏବଂ ଏଇ କଥା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଛି। ସୁପ୍ରିମକୋର୍ଟ ମଧ୍ୟ କିଛି ତଦନ୍ତ ଆରମ୍ଭ କରିଛି ଗୌତମ ଆଦାନୀଙ୍କ ସମ୍ପର୍କରେ। ସାର୍, କଣ କହିବେ?
ନାଇଁ, ଦେଖନ୍ତୁ, ଅଭିଯୋଗ ନୁହଁ, ମାନେ ଆମେରିକା ଅଦାଲତରେ ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜ କମିଶନ ଏବଂ ତାଙ୍କର ଜଷ୍ଟିସ ଡିପାର୍ଟମେଣ୍ଟ ମିଳିତ ଭାବରେ ଯୋଉ କାର୍ଯ୍ୟ କରିଛନ୍ତି, କେସ୍ ହେଇଛି ଏବଂ ଗୋଟେ ପ୍ରାଇମା ଫେସି ସେମାନେ ପାଇଛନ୍ତି ଆଙ୍କର ଲାଞ୍ଚ କାରବାର ଏବଂ ଅନ୍ୟକୁ ଠକିବା, ମାନେ ଇନଭେଷ୍ଟର୍ସ ମାନଙ୍କୁ ଠକିବା ସଂକ୍ରାନ୍ତରେ ସେମାନେ ଅଭିଯୋଗ ପାଇକି ମାମଲା ହେଇଛି। ସେ ଅନୁସାରେ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଅଫ ଆରେଷ୍ଟ ମଧ୍ୟ ଇସ୍ୟୁ ହେଇଯାଇଛି ଅଦାଲତରୁ। ଏଇ ଅଭିଯୋଗ ଉପରେ ଯେହେତୁ ଓଡ଼ିଶା ସଂକ୍ରାନ୍ତୀୟ ଏବଂ ଲାଞ୍ଚ କାରବାର ଭାରତବର୍ଷରେ ହେଇଛି, ଯୋଉ ଲାଞ୍ଚ କାରବାର କଥା ଏବଂ ଭାରତବର୍ଷର ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ଠକା ହେଇଛି, ସେଥିପାଇଁ ସୁପ୍ରିମକୋର୍ଟକୁ ଏଠି ମଧ୍ୟ ଯାଇଛନ୍ତି ଲୋକ। ଏବଂ ସୁପ୍ରିମକୋର୍ଟ ତାପରେ ଆମେ ସେଠି ସମସ୍ତେ ଭାବୁଥିଲୁ ଯେ ସେ ବି ତା ଉପରେ ମଧ୍ୟ ତଦନ୍ତ କରିବେ ବୋଲି, କିନ୍ତୁ ସୁପ୍ରିମକୋର୍ଟ ତାକୁ ସଂଜ୍ଞାନ ନେବା, କାରଣ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟରେ ଆଦାନୀ ବ୍ୟାପାର ଭିତରେ ହେଇଥିଲା, ହିଣ୍ଡନବର୍ଗ ଘଟଣା ପରେ ମଧ୍ୟ ସୁପ୍ରିମକୋର୍ଟକୁ ଘଟଣା ଯାଇଥିଲା ଏବଂ ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ସେବି ଉପରେ ନିର୍ଭର କରିଥିଲା, କିନ୍ତୁ ସେବି ପ୍ରକୃତ ତଦନ୍ତ କଲା ନାହିଁ। କିନ୍ତୁ ଏବେ ମଧ୍ୟ ସୁପ୍ରିମକୋର୍ଟ ନେବା ଫଳରେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେଠି କିଛି ତଥ୍ୟ ଆସିଯାଇଛି, ଦସ୍ତାବିଜ ଆସିଯାଇଛି, ସୁପ୍ରିମକୋର୍ଟ ହେଲା ପରେ ସୁପ୍ରିମକୋର୍ଟ ଚାହିଁଲେ ଆମେରିକାରୁ ଏ ଦଲିଲ ମଧ୍ୟ ଆଣିପାରିବ, ଲିଗାଲି ମାନେ କରିକି ଆଣିପାରିବ। ଏବଂ ଆଣିଲା ପରେ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଧରଣର ହବ। ଏବଂ ଏଇଟା ତ ପାର୍ଲାମେଣ୍ଟ ବସୁଛି, ପାର୍ଲାମେଣ୍ଟ ଏଇଟା ଗୋଟେ ଯୋଉ ଅଧିବେଶନ ହେବାକୁ ଯାଉଛି, ଶୀତକାଳୀନ ଅଧିବେଶନ, ଏଇଟା ଗୋଟେ ପ୍ରମୁଖ ବିଷୟ ଭାବରେ ଆସିବ, ଏଟା ତ କିଛି ଭାବିବାର ନାହିଁ।
ଆଦାନୀଙ୍କର ବିଷୟ ତାହେଲେ ପ୍ରମୁଖ ବିଷୟ ହିସାବରେ ନିଆଯିବ, ଗ୍ରହଣ
ନିଶ୍ଚିତ ଭାବରେ ନିଆଯିବ, ବାଧ୍ୟ ଆଜ୍ଞା। ଦେଖନ୍ତୁ, ଆଦାନୀ ଖାଲି ଭାରତବର୍ଷର ସବୁଠୁ ଧନୀ ବ୍ୟବସାୟୀ ନୁହନ୍ତି, ସେ ବିଶ୍ୱର ଧନୀ ବ୍ୟବସାୟୀ ମାନଙ୍କ ଭିତରେ 7-8 ଜଣ ଭିତରେ ସେ ଅଛନ୍ତି। ସେ ଖାଲି ଦେଶ ଭିତରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ତାଙ୍କ ସାଙ୍ଗରେ ଏତେ ବଡ଼ ଅଭିଯୋଗ ଆମେରିକା ଅଦାଲତ ହେଲା, ଷ୍ଟକ୍ ଏକ୍ସଚେଞ୍ଜ କମିଶନ ପକ୍ଷରୁ ହେଲା, ସେଠି ଆମେରିକାର ଅଦାଲତ ମଧ୍ୟ ସେ ବିଷୟରେ ସଂଜ୍ଞାନ ନେଇଛନ୍ତି। ଏବଂ ଯେତେବେଳେ ପ୍ରାଇମା ଫାସି କେସ୍ ଦାୟର କରିକି ୟାଙ୍କୁ ୱାରେଣ୍ଟ ଇସ୍ୟୁ ହେଉଛି, ଗିରଫ ପରୱାନା ଜାରି ହେଉଛି, ତାଙ୍କୁ ତ ସେଠିକି ଯିବାକୁ ପଡ଼ିବ, ହାଜର ହେବାକୁ ପଡ଼ିବ। ଏବଂ ଏଠି କିନ୍ତୁ ସୁପ୍ରିମକୋର୍ଟ ଯୋଉଠି ଆସିଛି ବର୍ତ୍ତମାନ, ସୁପ୍ରିମକୋର୍ଟରେ ପ୍ରଥମେ ତାଙ୍କୁ ସାମ୍ନା କରିବାକୁ ପଡ଼ିବ, କାରଣ ସୁପ୍ରିମକୋର୍ଟ ଏଇ ଘଟଣାକୁ ଯଦି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଲୋକ, ସୁପ୍ରିମକୋର୍ଟ ତାକୁ, କାରଣ ସମସ୍ତ ଯୋଉ ଲାଞ୍ଚ କାରବାର ସେ କରିଛନ୍ତି ଭାରତବର୍ଷର ବିଭିନ୍ନ ରାଜ୍ୟ ସହିତ, ବିଭିନ୍ନ ରାଜ୍ୟ ସରକାର, ଓଡ଼ିଶା ମଧ୍ୟ ତା ଭିତରେ ଅଛି, ଓଡ଼ିଶା ଅଛି, ଆନ୍ଧ୍ରପ୍ରଦେଶ ଅଛି,
ଲାଞ୍ଚ କାରବାର ଦେଇଥିଲେ ଗୌତମ ଆଦାନି, ଆମେରିକା ଯୋଉ ଅଭିଯୋଗ କରୁଛି, କଣ ସତ? ଓଡ଼ିଶା
ସତ କି ନାହିଁ କିଏ କହିବ, କିନ୍ତୁ ଏଭଳି ଅଭିଯୋଗ ତଥ୍ୟ ସେ ପାଇଛନ୍ତି ବୋଲି ତ କେସ୍ ହେଇଛି ନା। ଆପଣ ଭାବନ୍ତୁ, ଆମେରିକାର FBI, Federal Bureau of Investigation ଉପରେ ତଦନ୍ତ କରିକି ସେ ପ୍ରାଇମା ଫେସି ପାଇଛି ବୋଲି ତ ଦେଇଛି। ଦେଲା ଫଳରେ ଆମେରିକା ଅଦାଲତ ତାକୁ କଗ୍ନିଜେନ୍ସକୁ ନେଇଛି, କଗ୍ନିଜେନ୍ସକୁ ଏଇ ତ ବୈଶ୍ୱ ୱାରେଣ୍ଟ କରିଛି।
ଏମାନେ ତ ଗୋଟେ ମିଛ କଥା ଉପରେ ସେ କରିପାରିବେନି। ତାଙ୍କ ପାଖରେ ତଥ୍ୟ ଅଛି। ଏ ତଥ୍ୟକୁ ତ ଏବେ ମଧ୍ୟ କେହି ଅସ୍ୱୀକାର କରୁନାହାନ୍ତି। ଏଇ କଥାକୁ ଏବେ ମଧ୍ୟ କେହି ଅସ୍ୱୀକାର କରୁନାହାନ୍ତି। ଯଦିଓ ସମସ୍ତେ ଭାରତବର୍ଷର ସରକାରମାନେ, ଏପରିକି ଓଡ଼ିଶା ମଧ୍ୟ କୁହାହେଉଛି ଆମର ଆଦାନୀ ସାଙ୍ଗରେ କିଛି ନାହିଁ, ଆମେ ଭାରତବର୍ଷର ଯୋଉ ସୋଲାର ଏନର୍ଜି ଯୋଉ ଆମର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ ଯୋଉଟା, ତାରି ସହିତ ଆମେ କରିଛୁ। କାରଣ ସେ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ କମ୍ପାନୀ ଏଇ ସୋଲାର ଏନର୍ଜି ଆଦାନୀ ପ୍ରଡ୍ୟୁସ୍ କରୁଥିବା ସୋଲାର ଏନର୍ଜି ନେବେ ବୋଲି ସେ ଯୋଉ ପ୍ରଡ୍ୟୁସ୍ କରିବେ ତାକୁ ନେବେ କିଏ? ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା ନେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ ସଂସ୍ଥା ସେମାନେ କହିଲେ ଯେ ଆମେ ତାକୁ ନେଇପାରିବୁନି, ଆର ଯୋଉ ଦାମ ହେଇଛି ସେ ଦାମରେ ଆମେ ଆକୁ ବିକିବୁ କେମିତି, ଅନଲେସ୍ ରାଜ୍ୟମାନେ ଏକମତ ନହେଲେ। ସେଇ ସକାଶେ ଆଦାନୀ ପକ୍ଷରୁ ବିଭିନ୍ନ ରାଜ୍ୟ ସରକାର ସହିତ ଯୋଗାଯୋଗ କରିକି କୋଉ ରାଜ୍ୟ ଏଥିରୁ କେତେ ନେବେ ତାକୁ ଚିହ୍ନଟ କରି ସେ ରାଜ୍ୟମାନଙ୍କୁ ପଇସା ଦେଇଛନ୍ତି ବୋଲି କହୁଛି। ନହେଲେ ରାଜ୍ୟ ରାଜି ହେବନି, କାରଣ ରାଜ୍ୟ ଏଇ ଅଲ୍ଟିମେଟଲି ତ ଲୋକଙ୍କୁ ଦିଆଯିବ। କାହିଁକିନା ସୋଲାର ଏନର୍ଜି ହେଲେ ମଧ୍ୟ ବା ୱିଣ୍ଡ ଏନର୍ଜି ହେଲେ ମଧ୍ୟ ବି ଏହାର ଯୋଉ କଷ୍ଟରେ ସେ ବିକିବେ ତାକୁ ନେବା ପାଇଁ ଅନେକ ରାଜ୍ୟ ରାଜି ହେବେନି। ତେଣୁ ସମ୍ପୃକ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା ଆଦାନୀ କହିଦେଇଥିଲା ଯେ ରାଜ୍ୟମାନଙ୍କୁ ତମେ ରାଜି କରାଅ। ସିଏ ତେଣୁ ଆଦାନୀ ତାଙ୍କ ତରଫରୁ ବିଭିନ୍ନ ରାଜ୍ୟ ସରକାର ସହିତ ଯୋଗାଯୋଗ କରି କୋଉ ରାଜ୍ୟ କେତେ ନେବ ତାକୁ ଯୋଗାଯୋଗ କରି ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। କିନ୍ତୁ ଏଇଟା ହେଲା ଅଭିଯୋଗ ଯାହା କହିଲେ ଆପଣ, ୟା ପ୍ରମାଣିତ ହେବା ଦରକାର। ଏମାନେ କହୁଛନ୍ତି ଆଦାନୀ ସହିତ ଆମେ କରିନୁ, ଓଡ଼ିଶା ସରକାରଙ୍କର ପୂର୍ବ ସରକାର ଆମର ଯିଏ ଥିଲେ, ତାର ଯିଏ ପୂର୍ବତନ ଶକ୍ତି ମନ୍ତ୍ରୀ ଥିଲେ, ସେ କଥା କହିସାରିଛନ୍ତି।
ଏଠି ବି ଗୋଟେ ପ୍ରଶ୍ନ ଆସୁଛି ସାର୍। ଆଜ୍ଞା, ଯେତେବେଳେ ଏଇ ଅଭିଯୋଗଟା ଆସୁଛି ଓଡ଼ିଶା ସେତେବେଳେ ବିଜେଡ଼ି ସରକାର ଥିଲା, ତେବେ ଏଠି କଣ କହିବେ କୁହାଯାଇପାରିବ ବିଜେଡ଼ି ସରକାର ଏବଂ ଆଦାନୀଙ୍କ ସହିତ କଣ ସମ୍ପର୍କ ଥାଇପାରେ?
ନାଇଁ, ସେଇ କଥା ତ। ତେଣୁ ଓଡ଼ିଶା ସଂକ୍ରାନ୍ତରେ ଯେତେବେଳେ ଅଭିଯୋଗ ହେଇଛି, ଭାରତ ସଂକ୍ରାନ୍ତରେ ଅଭିଯୋଗ ହେଇଛି, ଓଡ଼ିଶା ସଂକ୍ରାନ୍ତ ମୁଁ ତ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଓଡ଼ିଶା ସରକାର ଚାହିଁଲେ, ବର୍ତ୍ତମାନ ବିଜେପି ସରକାର ଚାହିଁଲେ ୟା ଉପରେ ତଦନ୍ତ କରିପାରିବେ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସେଥିରେ ରାଜି ହେଇନାହାନ୍ତି।
କାହିଁକି
ସେମାନେ ନେଇଛନ୍ତି, କାରଣ ଆଦାନୀ ଯେତେ ଯାହା ହେଲେ ମଧ୍ୟ ବି ବିଜେଡ଼ି ସରକାର ସହିତ ତା ସମ୍ପର୍କ ଯାଉ ତ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି ଯେ ଆଦାନୀଙ୍କର ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଅଛି, ଏଇଟା ଆପଣ ଜାଣିଛନ୍ତି। ତେଣୁ ଓଡ଼ିଶାର ବିଜେପି ସରକାର ହଠାତ୍ ତାପରେ ତଦନ୍ତ ନିର୍ଦ୍ଦେଶ ଦବ କି ନାହିଁ, ସେମାନେ ତ ଅପେକ୍ଷା କରିବେ, କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶକୁ ଅପେକ୍ଷା କରିବେ, ସେ ନିଜ ଆଡ଼ୁ ତ ଦେଇପାରିବେନି। ବା ଏମାନେ ଅପେକ୍ଷା କରୁଛନ୍ତି ସୁପ୍ରିମକୋର୍ଟ କ'ଣ କହୁଛି, ଜାତୀୟ ସ୍ତରରେ କ'ଣ କହୁଛି, କେବଳ ତ ଓଡ଼ିଶା ନୁହଁ। ତେଣୁ ଓଡ଼ିଶାରେ କିନ୍ତୁ ଓଡ଼ିଶାରେ ଯଦି କରାଯାଏ ତାହେଲେ ଓଡ଼ିଶା ମଧ୍ୟ ଯଦି ଆନୁଷ୍ଠାନିକ ଭାବରେ କରେ, ଆମେ ଏଠି ତାହେଲେ ଆମକୁ କେସ୍ କରିବାକୁ ପଡ଼ିବ। ଏଇ ଅଭିଯୋଗ ଉପରେ ଏଠି କେସ୍ କରିକି ଆମେ ଯଦି ଏଠି ଦେବା, ଯେଉଁ ସଂସ୍ଥା ଆମର ଅଛି, ଆପଣ କ୍ରାଇମବ୍ରାଞ୍ଚକୁ ଦେଇପାରନ୍ତି ବା ଆଉ କାହାକୁ ଦେଇପାରନ୍ତି ବା ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ କରିପାରନ୍ତି। ଯଦି ଆନୁଷ୍ଠାନିକ ଭାବରେ ହବ, ଏମାନେ ମଧ୍ୟ ଚାହିଁଲେ ଆମେରିକା ସରକାରଙ୍କଠୁ, ଆମେରିକା ଜଷ୍ଟିସ୍ ଡିପାର୍ଟମେଣ୍ଟରୁ, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନରୁ ସେମାନଙ୍କ ପାଖରେ ଯେଉଁ ତଥ୍ୟ ଅଛି ସେ ତଥ୍ୟକୁ ଆଣିପାରିବେ। ଆଣିଲେ ଆମେ ତାର ତଦନ୍ତ କରିପାରିବା, କରି ଜାଣିବା କୋଉମାନେ ନେଇଛନ୍ତି, କିଏ ନେଇଛନ୍ତି। କିନ୍ତୁ ଏଭଳିଆ କୌଣସି କାର୍ଯ୍ୟ ଓଡ଼ିଶାରେ ପର୍ଯ୍ୟନ୍ତ ହେଇନି, ଜାତୀୟ ସ୍ତରରେ ବି ହେଇନି। ସୁପ୍ରିମକୋର୍ଟ ପରେ ହେଉଛି ଏ ଦିଗରେ ପଥ ପରିଷ୍କାର ହବ, ପରିଷ୍କାର ହବ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।